ମାତୃଭାଷାରେ ଶିକ୍ଷାଦାନ ଦ୍ୱାରା ଶିଶୁମାନଙ୍କ ଶିକ୍ଷା ଦକ୍ଷତା ଶୀଘ୍ର ବିକାଶ ସହ ସେମାନଙ୍କୁ ଆତ୍ମବିଶ୍ୱାସୀ କରିଥାଏ। ସେଥିପାଇଁ ଜାତୀୟ ଶିକ୍ଷାନୀତି ଅନୁସାରେ ଛୋଟ ପିଲାମାନଙ୍କୁ ମାତୃଭାଷାରେ ଶିକ୍ଷାଦାନ ନେଇ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହାକୁ ଆଧାର କରି ଓଡ଼ିଶାର ଛଅଟି ଜିଲ୍ଲାରେ କଥିତ ଜନଜାତି ଭାଷାରେ ଅଙ୍ଗନବାଡ଼ି ସ୍ତରରୁ ଶିକ୍ଷା ପ୍ରଦାନ ଆରମ୍ଭ ହେଉଛି। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର 216ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ ପାଇଲଟ ପ୍ରକଳ୍ପ ଭାବେ 30ଟି କେନ୍ଦ୍ରରେ ଗୋଣ୍ଡି ଭାଷାରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଦିଆଯିବ। ଏଥିପାଇଁ ଗୋଣ୍ଡି ଭାଷାରେ ପ୍ରସ୍ତୁତ କରାଯାଇଛି ପୁସ୍ତକ ନୂତନ ଅରୁଣିମା। ଉମରକୋଟଠାରେ ଏହି ସନ୍ଦର୍ଭରେ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଦ୍ରୌପଦୀ କହଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ।
ଆମେ ତ ମାତୃଭାଷା କହିଲେ ଆମେ ଓଡ଼ିଆ ବୁଝୁଛନ୍ତି, କିନ୍ତୁ ତା ଛଡ଼ା ଯେଉଁ ଅଛି ଲୋକାଲ ଲାଙ୍ଗୁଏଜ ଅଛି, ଲୋକାଲ ଲାଙ୍ଗୁଏଜରେ ଯେଉଁଠି ଛୋଟ ଛୋଟ ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ, ପ୍ରି ସ୍କୁଲ ଯେଉଁମାନେ ପ୍ରଥମେ ଆସୁଛନ୍ତି, ସେମାନଙ୍କୁ ତାଙ୍କ ନିଜ ଲାଙ୍ଗୁଏଜରେ କିପରି ଭାବରେ ଏଫେକ୍ଟିଭଲି ଶିକ୍ଷାଦାନ କରାଯାଇପାରିବ।
ଜିଲ୍ଲା ସ୍ତରରେ ଆମେ ପଢ଼ିବା ଆମ ଭାଷାରେ ମାତୃଭାଷା ଭିତ୍ତିକ ତାଲିମ ଆମର ଆୟୋଜନ ହେଇଛି। ଯେହେତୁ ଏଇଟା ଷ୍ଟେଟ୍ ଲେଭେଲରେ ମୁଖ୍ୟମନ୍ତ୍ରୀ ଅଲରେଡ଼ି ଉନ୍ମୋଚନ କରିସାରିଛନ୍ତି, ତ ଗ୍ରାମାଞ୍ଚଳରେ ସ୍ଥାନୀୟ ଭାଷାର ଲୋପ ନ ହେବା ପାଇଁ ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ।
ନୀତି ଆୟୋଗର ସହଯୋଗୀ ଅନୁଷ୍ଠାନ ପିରାମଲ ଫାଉଣ୍ଡେସନର ସହଯୋଗରେ ଆୟୋଜିତ କର୍ମଶାଳାରେ ଗୋଣ୍ଡି ଭାଷାରେ ଗୀତ, ଗପ ଓ କଥୋପକଥନ ମାଧ୍ୟମରେ ଶିକ୍ଷାଦାନ ପ୍ରକ୍ରିୟା ବିଷୟରେ ତାଲିମ ଦିଆଯାଇଥିଲା।
ଯେଉଁ ପ୍ରଥମରୁ ସେ ଯେଉଁ ମାତୃଭାଷା ବା ଘରେ ଯେଉଁ ଭାଷା ଶିଖିଥାଉଛି, ସେଇ ଭାଷା ସହିତ ଯଦି ଆମର ଯେଉଁ ଟିଚର ମାନେ ଥିବେ, ସେମାନେ ଯଦି ଆକ୍ୱାଣ୍ଟେଡ଼ ହେଇପାରିବେ, ତାହେଲେ ପିଲାକୁ ସେ ଭାଷାରେ ବୁଝେଇ ପାରିବେ, ପିଲାଟା ବେଟର ୱେରେ ସେ ଜିନିଷଟା ବୁଝିପାରିବ।
ଏଇଟା ସରକାରଙ୍କର ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଯେହେତୁ ଆମର ଛୋଟ ଛୋଟ ପିଲାମାନେ ଅଛନ୍ତି, ପ୍ରତ୍ୟେକ ଗାଁ ଗଣ୍ଡାରେ ଆମେ ଗୋଣ୍ଡି ପାଠ ଆମକୁ ଶିଖାଇଲେ ପିଲାମାନେ ବି ଶିଖିବେ।
ନବରଙ୍ଗପୁରରେ ମାତୃଭାଷା ଆଧାରିତ ଏହି ପ୍ରୟାସ ଶିଶୁମାନଙ୍କ ପ୍ରାରମ୍ଭିକ ଶିକ୍ଷାକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ଆଗାମୀ ଦିନରେ ଏହି ପ୍ରକଳ୍ପକୁ ଅନ୍ୟ ଅଞ୍ଚଳରେ ବି ସମ୍ପ୍ରସାରଣ କରାଯିବାର ସମ୍ଭାବନା ରହିଛି।